ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ। ତ ପୁଣି ଆଜି ଆମେ ଡିସ୍କସନ୍ କରିବା ପିଲାମାନେ କମ୍ପ୍ୟୁଟରର most important 30 question. Okay, MCQ question ରହିବ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବେସିକ୍ କ୍ୱେଶ୍ଚନ୍ ଗୁଡ଼ାକ ରହିବ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ। ଓକେ, କମ୍ପ୍ୟୁଟର ନିଶ୍ଚିତ ଭାବରେ ଗୋଟେ ବାଉଣ୍ଡ ସବଜେକ୍ଟ ଏବେ ରହିଗଲାଣି ଆପଣଙ୍କର। ଓକେ, କୌଣସି ବି ଏକ୍ଜାମ୍ ଆପଣମାନେ ଦେବାକୁ ଯିବେ, ନିଶ୍ଚିତ ଭାବରେ 25ରୁ 35 ମାର୍କ ଆପଣମାନେ କମ୍ପ୍ୟୁଟରର କ୍ୱେଶ୍ଚିନ୍ ପାଇବେ। ତ ଆଜି ଆମର କ୍ଲାସ୍ ରହିବ 12। ଓକେ, ଅଲରେଡ଼ି 11ଟା କ୍ଲାସ୍ ସରିସାରିଲାଣି, 11ଟା କ୍ଲାସ୍ ସରିସାରିଲାଣି, ଯେଉଁଟାକି କମ୍ପ୍ୟୁଟର ଆମେ ବେସିକ୍ ଟୁ ଆଡ଼ଭାନ୍ସ MCQକୁ ଆମେ ଯିବା। ଠିକ୍ ଅଛି, ତାହେଲେ ଡେରି ନ କରିକି ଆଗକୁ ବଢ଼ିବା ଏବଂ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ସାଇଡ଼୍ରେ ବେଲ୍ ଆଇକନ୍ ମଧ୍ୟ ଥିବ, ତାକୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆହୁରି ଅନେକ ଗୁଡ଼ିଏ ଆପଣଙ୍କର ଯେତେବେଳେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିବେ, ଅନେକ ସାରା ପ୍ଲେଲିଷ୍ଟ ଆପଣମାନେ ପାଇପାରିବେ। ଓକେ, ଯେଉଁଟା ଆମର OSSC ହଉ କିମ୍ବା OSSSC ହଉ, ସେଇ ଏକ୍ଜାମ୍ ପାଇଁ, କୌଣସି ପ୍ରକାର TET exam ପାଇଁ, ଟିଚର ଏଲିଜିବିଲିଟି ଟେଷ୍ଟ, କୌଣସି ପ୍ରକାର TET exam ପାଇଁ ମଧ୍ୟ ଆମର ପ୍ରତ୍ୟେକଟି କ୍ଲାସ୍ ଚାଲିଛି, ପ୍ଲେଲିଷ୍ଟରେ ଆପଣମାନେ ଦେଖିପାରିବେ। ତା ସହିତ ଏଇଠି ରହୁଛି ଆମର କ'ଣ କମ୍ପ୍ୟୁଟରର ପ୍ଲେଲିଷ୍ଟ, ଯେଉଁଟାକି ଆପଣମାନେ ଅଲରେଡ଼ି 11ଟା କ୍ଲାସ୍ ସରିସାରିଲାଣି, ଆପଣ ଆଜି 12 ନମ୍ବର କ୍ଲାସ୍ କରୁଛନ୍ତି। ପ୍ଲେଲିଷ୍ଟକୁ ଯାଇକି ଫାଷ୍ଟରୁ ଆପଣମାନେ ଯଦି କ୍ଲାସ୍ କରିବେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିଛେ। ଓକେ, ତାହେଲେ ଯିବା ପିଲାମାନେ, ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା, which of the following is the main function of the CPU? ଆଚ୍ଛା ପିଲାମାନେ, CPU ର ମେନ୍ ଫଙ୍କସନ୍ଟା କ'ଣ ରହିବ? ଷ୍ଟୋରିଂ ଡାଟା ନା ଏକ୍ଜିକ୍ୟୁଟିଂ ଇନଷ୍ଟ୍ରକ୍ସନ୍ ନା ଇନପୁଟ୍ ଆଣ୍ଡ ଆଉଟପୁଟ୍ ନା ନେଟୱାର୍କିଂ? କ'ଣ ରହିଯିବ? ନେଟୱାର୍କିଂ ତ ବିଲକୁଲ ନୁହଁ, ଇନପୁଟ୍ ଆଉଟପୁଟ୍ ତ ଡିଭାଇସ୍ ରହୁଛି ଅଲଗା, ଦେନ୍ ଷ୍ଟୋରିଂ, ଡାଟା ଷ୍ଟୋରିଂ ପାଇଁ ତ ଅଲଗା ଡିଭାଇସ୍ ରହୁଛି। ତେଣୁ CPU ର ଆମର ମେନ୍ ଫଙ୍କସନ୍ ରହୁଛି କ'ଣ? ଏକ୍ଜିକ୍ୟୁଟିଂ ଇନଷ୍ଟ୍ରକ୍ସନ୍। ଠିକ୍ ଅଛି, ତ ଆମେ କମ୍ପ୍ୟୁଟର ବ୍ରେନ୍ ମଧ୍ୟ କହିପାରିବା, ହଁ ନା ନାଇଁ? CPU କୁ କମ୍ପ୍ୟୁଟର ବ୍ରେନ୍ କୁହାଯାଏ। Executing instruction is the right answer, option B ହେଇଯାଉଛି ଏଠାରେ ଆମର ସଠିକ୍ ଆନ୍ସର୍। କ୍ଲିୟର? ନମ୍ବର 2 କୁ ଯିବା, କ'ଣ କହିଛି ଦେଖିବା। ଓକେ, ତ which of the following is the primary storage device of a computer? କୋଉଟା ପିଲାମାନେ କମ୍ପ୍ୟୁଟର ଗୋଟେ primary storage device? Hard disk, RAM, ROM, CD ROM। କ'ଣ ପିଲାମାନେ ଦେଖ, ଯଦି ବି ଆପଣଙ୍କୁ ଜଣା ନାହିଁ, ଏଇଠୁ ଅପସନ୍ ଗୁଡ଼ାକୁ ଦେଖିକି କିପରି ଭାବରେ ଆମେ ସଠିକ୍ ଆନ୍ସର୍କୁ ବାଛିପାରିବା। ଦେଖ, ଏଇଠି ତ ରୋମ୍ ଅଛି, ଏଇଠି ମଧ୍ୟ ରୋମ୍ ଅଛି, ତେଣୁ ରୋମ୍ ଅପସନ୍ ହିଁ କଟିଯିବ, ହଁ ନା ନାହିଁ? ରୋମ୍ ହେବନି। ବାକି ରହିଲା ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କ ମଧ୍ୟ ନୁହଁ ପିଲାମାନେ, ଯେଉଁଟାକି ଆମର ପ୍ରାଇମେରୀ ଷ୍ଟୋରେଜ୍ ମେମୋରିରେ ଆମେ ଯଦି ଦେଖିବା, ଏଇଠି ରହିଯିବ ଆମର ରାମ୍ ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ଅପସନ୍ ବି ରାମ୍ ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। କ୍ଲିୟର, ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା ନା, which of the following is an example of an output device? ଆମେ କେତେ ଥର ଅଲରେଡ଼ି ଡିସ୍କସନ୍ କରିସାରିଲେଣି, ହଁ ନା ନାହିଁ? ଯେଉଁଟାକି ଇନପୁଟ୍ ଡିଭାଇସ୍ ତା ସହିତ ଆଉଟପୁଟ୍ ଡିଭାଇସ୍ ଆମେ ବହୁତ ଥର ଡିସ୍କସନ୍ କରିସାରିଲେଣି। ତ ଏଇଠି କ'ଣ ଆମକୁ ପଚାରିଛି ନା ଆଉଟପୁଟ୍ ଡିଭାଇସ୍। ଦେଖ ପିଲାମାନେ, ଏଇଠି ମନିଟର ରହିବ ଆଉଟପୁଟ୍ ଡିଭାଇସ୍, ତା ସହିତ ପ୍ରିଣ୍ଟର ମଧ୍ୟ ରହିବ ଆଉଟପୁଟ୍ ଡିଭାଇସ୍। ଓକେ, ଦୁଇଟା ଅପସନ୍ ଏଠିରେ ମିସପ୍ରିଣ୍ଟ ହେଇଯାଇଛି, ସରି। ଦେନ୍ କିବୋର୍ଡ଼ ତ ରହିବ ଆମର ଇନପୁଟ୍, ହଁ ନା ନାହିଁ? ଆମେ ଇନପୁଟ୍ କରୁଛନ୍ତି। ଦେନ୍ ମାଉସ୍ ମଧ୍ୟ ରହିବ ଆମର ଇନପୁଟ୍ ଡିଭାଇସ୍। ଓକେ, ମନିଟର ତା ସହିତ ପ୍ରିଣ୍ଟର ଇଏ ରହିଯିବ ଆମର output, monitor and printer. Input ରହିଯିବ ଆମର କିବୋର୍ଡ଼ ଆଣ୍ଡ ମାଉସ୍। କ୍ଲିୟର, ବୁଝା ପଡ଼ିଲା? ଏবার ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। ଆଚ୍ଛା, ନମ୍ବର 4 କ'ଣ କହିଛି ଦେଖ ପିଲାମାନେ, ହଁ, example of input device. Okay, input device କ'ଣ? ମନିଟର ରହିଲା ଆମର ଆଉଟପୁଟ୍, କିବୋର୍ଡ଼ ରହିଲା ଇନପୁଟ୍, ମାଉସ୍ ରହିଲା ଇନପୁଟ୍, ପ୍ରିଣ୍ଟର ରହିଲା ଆଉଟପୁଟ୍। ବୁଝା ପଡ଼ିଲା? ଏଇଟା ମଧ୍ୟ ସେ ସେମ୍ ଅପସନ୍ ଗୁଡ଼ାକ ରହିଯାଇଛି। ଓକେ, ତେଣୁ ଏଇଟା ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିସାରିଲେଣି। ଯିବା ନେକ୍ସଟ କ୍ୱେଶ୍ଚିନ୍ ପାଇଁ। ନମ୍ବର 5 କ'ଣ କହିଛି ଦେଖିବା ନା, which of the following is an operating system? Which of the following is an operating system? କୋଉଟା ପିଲାମାନେ ଦେଖ, Microsoft Windows, Linux, then Mac OS, ପ୍ରତ୍ୟେକଟି ଗୋଟେ ଗୋଟେ ଆମେ ଅପରେଟିଂ ସିଷ୍ଟମ୍ ଆମେ କହିପାରିବା। ଓକେ, ଅପରେଟିଂ ସିଷ୍ଟମ୍ ଗୋଟେ ଗୋଟେ କହିପାରିବା। ତେଣୁ all of the above is the right answer. All of the above is the right answer, option D. Okay, very good. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି?
Which of the following is a word processing software? Which of the following is a word processing software? Microsoft Word ନିଶ୍ଚିତ ଭାବରେ, Google Docs ନିଶ୍ଚିତ ଭାବରେ, ଦେନ୍ LibreOffice Writer ଏଇଟା ମଧ୍ୟ ପିଲାମାନେ ୱାର୍ଡ ପ୍ରୋସେସିଂ ସଫ୍ଟୱେର୍। ତେଣୁ ଏଠିରେ ମଧ୍ୟ ଆମେ କନସିଡର କରିପାରିବା କ'ଣ? All of the above. Clear? ତ ଅପସନ୍ ଇ ହେଇଯିବ ଏଠିରେ ଆମର ସଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖିବା ନା, which of the following is a spreadsheet software? Spreadsheet software କୋଉଟା? ଏକ୍ସେଲ ତ ଆମେ ଜାଣିଛେ, ଗୁଗଲ ସିଟ୍ ମଧ୍ୟ, ଦେନ୍ LibreOffice Calc ମଧ୍ୟ ସ୍ପ୍ରେଡସିଟ୍ ସଫ୍ଟୱେର୍। ତେଣୁ all of the above is the right answer. Okay, ଯିବା ନେକ୍ସଟ ନମ୍ବର 8 କ'ଣ କହିଛି ଦେଖିବା। କ'ଣ କହିଛି ନା, which of the following is a presentation software? ଆଚ୍ଛା ପିଲାମାନେ, ପ୍ରେଜେଣ୍ଟେସନ୍ ସଫ୍ଟୱେର୍ କୋଉଟା? ପାୱାର ପଏଣ୍ଟ ନିଶ୍ଚିତ ଭାବରେ, ଗୁଗଲ ସ୍ଲାଇଡ୍ ମଧ୍ୟ ରହିବ, ଦେନ୍ LibreOffice Impress ଏଇଟା ମଧ୍ୟ ରହୁଛି ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେର୍। ତେଣୁ ମଧ୍ୟ all of the above. Okay, option D ହେଇଯିବ ଆମର ସଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି number 9, which of the following is a database software? ପିଲାମାନେ, କୋଉଟା ଗୋଟେ ଡାଟାବେସ୍ ସଫ୍ଟୱେର୍ କୋଉଟା? ମାଇକ୍ରୋସଫ୍ଟ ଏକ୍ସେସ୍ ନିଶ୍ଚିତ ଭାବରେ ଡାଟାବେସ୍ ସଫ୍ଟୱେର୍। ଓକେ, MySQL, Oracle ଏଇଟା ମଧ୍ୟ ପ୍ରତ୍ୟେକଟି ଯେଉଁ ଅପସନ୍ ଏ ବି ସି ରହୁଛି ପ୍ରତ୍ୟେକ ଗୋଟେ ଗୋଟେ ଡାଟାବେସ୍ ସଫ୍ଟୱେର୍। ଓକେ, ତେଣୁ ଅଲ୍ ଅଫ୍ the above ହେଇଯିବ ଆମର ସଠିକ୍ ଆନ୍ସର। ଏକ୍ଜାମ୍ପଲ୍ ଗୁଡ଼ାକ ଜାଣିପାରୁଛ ନା ନାହିଁ? ପ୍ରତ୍ୟେକଟି ଆନ୍ସର ଆମର ଅଲ୍ ଅଫ୍ the above ହେଉଛି, କିନ୍ତୁ ଆମେ ଏକ୍ଜାମ୍ପଲ୍ ତ ପାଇଯାଉଛେ। ଡାଟାବେସ୍ ସଫ୍ଟୱେର୍ କୋଉଟା, ସ୍ପ୍ରେଡସିଟ୍ ସଫ୍ଟୱେର୍ କୋଉଟା, ପ୍ରେଜେଣ୍ଟେସନ୍ ସଫ୍ଟୱେର୍ କୋଉଟା, ୱାର୍ଡ ସଫ୍ଟୱେର୍ କୋଉଟା, ସ୍ପ୍ରେଡସିଟ୍ କୋଉଟା, ହଁ ନା ନାହିଁ? ଭେରି ଗୁଡ୍। ଯିବା ନେକ୍ସଟ ନମ୍ବର 10 କ'ଣ କହିଛି ଦେଖିବା। Which of the following is a web browser? ବହୁତ ଥର କ୍ୱେଶ୍ଚିନ୍ ଆସେ ପିଲାମାନେ, ହଁ ନା ନାହିଁ? କୋଉଟା ପିଲାମାନେ web browser? Google Chrome web browser, then Mozilla Firefox ମଧ୍ୟ ୱେବ୍ ବ୍ରାଉଜର, ତା ସହିତ ମାଇକ୍ରୋସଫ୍ଟ ଏଜ୍ ମଧ୍ୟ ରହୁଛି ୱେବ୍ ବ୍ରାଉଜର। ତେଣୁ ଏଠିରେ ଅଲ୍ ଅଫ୍ the above ହେଇଯିବ ଆମର ସଠିକ୍ ଆନ୍ସର, ହଁ ନା ନାହିଁ? All of the above is the right answer. Next question number 11. ଆଚ୍ଛା ପିଲାମାନେ, ଫୁଲ୍ ଫର୍ମ ଅଫ୍ ରାମ୍, ରାମ୍ର ଫୁଲ୍ ଫର୍ମ କ'ଣ? ବହୁତ ଥର ଆମେ ଡିସ୍କସନ୍ କରିସାରିଲେଣି, ନା ନାହିଁ? RAM, random A for access, M for memory, ହଁ ନା ନାହିଁ? Random access memory is the right answer. ତେଣୁ ଅପସନ୍ ଇ ହେଇଯିବ ଆମର ସଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି ଦେଖିବା। ପିଲାମାନେ, ରୋମ୍ର ଫୁଲ୍ ଫର୍ମ କ'ଣ? ଓକେ, ରୋମ୍ର ଫୁଲ୍ ଫର୍ମ କ'ଣ? କ'ଣ ରହିବ ପିଲାମାନେ ରୋମ୍ର full form? ROM, read only memory, read only basic ଜିନିଷ ପିଲାମାନେ ଦେଖ, ଏତେ ପର୍ଯ୍ୟନ୍ତ ଆମେ କ'ଣ ଡିସ୍କସନ୍ କଲେ? ଅନେକ ସଫ୍ଟୱେର୍ ବିଷୟରେ କଲେ, ସଫ୍ଟୱେର୍ ବିଷୟରେ କଲେ। ଏବେ ଆମେ କ'ଣ ଏବ୍ରିଭିଏସନ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଫୁଲ୍ ଫର୍ମ ଉପରେ। ଓକେ, ବହୁତ ହି ବେସିକ୍ ଜିନିଷ ଯେଉଁଟାକି ବେଳେବେଳେ କନଫ୍ୟୁଜିଂ ରହିଯାଏ ଏକ୍ଜାମ୍ରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଯଦି ଆମେ ବେସ୍ କ୍ଲିୟର ଥିବା ନିଶ୍ଚିତ ଭାବରେ ଆଗକୁ ବହୁତ ହି ବେନିଫିସିଆଲ୍ ରହିବ। ତାପରେ ଯଦି ଆମେ ଦେଖିବା ପିଲାମାନେ ସିପିୟୁର କ'ଣ, ସିପିୟୁର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ହଁ ନା ନାହିଁ? ସିପିୟୁର central processing unit, central processing unit. Okay, clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ, GUI। Okay, GUI ର ଫୁଲ୍ ଫର୍ମ କ'ଣ? GUI ର full form sir graphical user interface. Okay, graphical user interface is the right answer, option A. Okay, କ'ଣ GUI ର full form? Graphical user interface. ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, what is the full form of OS? OS, what is the full form of OS, sir OS operating, ହଁ ନା ନାହିଁ? ଏ ହେଇଯିବ ଆମର ସଠିକ୍ answer, operating system. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ଲାନ୍, ଲାନ୍ର ଫୁଲ୍ ଫର୍ମ କ'ଣ? ଲାନ୍ କ'ଣ ରହୁଛି ପିଲାମାନେ? ଲାନ୍ର full form local area network, area network, ହଁ ନା ନାହିଁ? କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ୱାନ୍ର full form wide area network କ'ଣ କହୁଛି? Number 17, sir wide area network. Clear? Wide area network ବୁଝା ପଡ଼ୁଛି? ଯେତିକି ବି ଫୁଲ୍ ଫର୍ମ ଲେଖା ହେଉଛି, ଯେତିକି ବି ଫୁଲ୍ ଫର୍ମ କରାହେଉଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ, କପିରେ ନୋଟ୍ କରି ନିଅନ୍ତୁ, ଯେଉଁଟାକି ଆଗକୁ ଆସୁଛି ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଏମିତି ବେସିକ୍ କ୍ୱେଶ୍ଚିନ୍ ହିଁ ଆସୁଛି। ଓକେ, ଦେନ୍ ଏଇଟା ତ ବହୁତ ଥର ରିପିଟେଡ଼ କ୍ୱେଶ୍ଚିନ୍, WWW ର ଫୁଲ୍ ଫର୍ମ। WWW, ଆମେ ଯେତେବେଳେ କୌଣସି ମଧ୍ୟ ୱେବସାଇଟ୍ ଆମେ ପ୍ରେସ୍ କରୁନା www.com। ଆଚ୍ଛା, କ'ଣ ରହିବ ପିଲାମାନେ? ସାର୍ ୱାର୍ଲଡ ୱାଇଡ୍ ୱେବ୍, ହଁ ନା? ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍ ନମ୍ବର 18ର। ଯିବା ନେକ୍ସଟ ନମ୍ବର 19 କ'ଣ କହିଛି ଦେଖିବା। ଠିକ୍ ଅଛି, HTTP full form କ'ଣ? HTTP କ'ଣ ପିଲାମାନେ? S for hyper, okay, and T for text, then T for transfer, P for protocol. Clear? Option A ହେଇଯାଉଛି ଏଠାରେ ଆମର ସଠିକ୍ answer, hypertext transfer protocol. Next number 20। ଆଚ୍ଛା, HTTPS, HTTPS କ'ଣ? ସାର୍ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ତ ରହିବ HTTP। Then S for secure, ହଁ, ଏଠି କ'ଣ ପ୍ରଡ୍ୟୁସର ନୁହଁ, ପ୍ରୋସେସ୍ ନୁହଁ, ପଲିସି ନୁହଁ, ରହୁଛି ପ୍ରୋଟୋକଲ୍। ଏଇଟା ରହିଯିବ ଆମର ସଠିକ୍ answer, S for secure. Okay, ତ ଫାଇନାଲି ଆନ୍ସର ଆମର କ'ଣ ନା sir hypertext transfer protocol secure, ହଁ ନା ନାହିଁ? ଇଏ ରହିଯିବ ଆମର ସଠିକ୍ ଆନ୍ସର। ଯିବା next question number 21। What is the difference between RAM and ROM? ପିଲାମାନେ RAM ତା ସହିତ ROM ଭିତରେ ଡିଫରେନ୍ସ କ'ଣ? RAM and ROM ଭିତରେ ଡିଫରେନ୍ସ କ'ଣ? Sir, RAM is volatile memory while ROM is non volatile memory. ଏଇଟା ତ ଆମେ ଜାଣିଛେ, RAM volatile memory. RAM is permanent memory, ବିଲକୁଲ ନୁହଁ। RAM is used to store data, ନୁହଁ। RAM is used to store program, ନୁହଁ। ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର। ପିଲାମାନେ କ'ଣ କହିଛି? Sir RAM is volatile but ROM is non volatile, ହଁ ନା? ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 22। ପିଲାମାନେ, what is the function of the BIOS? କ'ଣ ନା କ'ଣ କହିବ? It boots the computer, ଠିକ୍ ଅଛି। It manages the hardware, then it provides a user interface. All of the above ଏଠି ହେଇଯିବ ଆମର ସଠିକ୍ answer. Okay, option D is the right answer. Clear? ଯିବା next question number 23। ଆଚ୍ଛା, what is the difference between a virus and a worm? Difference between virus and worm କ'ଣ? A virus need a host program to run, ଏଟା ତ ନୁହଁ। 23ର ଏ ତ ହବନି। ଇ ଦେଖିବା, a virus can only spread through removable media, ନୁହଁ। ଅପସନ୍ ସି ଦେଖିବା, a virus is a self replicating program while a worm is not.
ଏଇଟା ରହିବ ସଠିକ୍ ଆନ୍ସର୍ ପିଲାମାନେ, ଅପସନ୍ ସି ରହିଯିବ ଆମର ସଠିକ୍ answer. Okay, answer is option C. Virus କ'ଣ? Virus is a self replicating program, but worm is not. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24। କ'ଣ କହିଛି ଦେଖ ପିଲାମାନେ, what is difference between Trojan horse and backdoor? କ'ଣ ରହୁଛି ଡିଫରେନ୍ସ, କ'ଣ ରହୁଛି? ଆମେ ଲାଷ୍ଟ କ୍ଲାସ୍ରେ ୟା ବିଷୟରେ ଡିସ୍କସନ୍ କରିଥିଲେ, ହଁ ନା ନାହିଁ? ତ 24 ଦେଖିବା। A Trojan horse is a malicious program that masquerades as a legitimate program, while a backdoor is a hidden way into a computer system. ଏଇଟା ପିଲାମାନେ ଠିକ୍ ଅଛି, ଏ ହେଇଯିବ ଏଠାରେ ଆମର ସଠିକ୍ answer. Clear? Can only steal data ବିଲକୁଲ ନୁହଁ, ନୁହଁ ପିଲାମାନେ, ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ ନମ୍ବର 25। କ'ଣ କହିଛି ଦେଖ ପିଲାମାନେ, what is the difference between a denial of service attack and a distributed denial of service attack? କ'ଣ ରହିଛି ଦୁଇଟା ଭିତରେ difference? Okay, denial of service attack ତା ସହିତ distributed denial of service attack କ'ଣ ରହୁଛି ବେସିକ୍ ଡିଫରେନ୍ସଟା ଦେଖ ପିଲାମାନେ। A denial of service attack is an attack that makes a website or service unavailable. ଠିକ ଅଛି। Then while a distributed denial of service attack is an attack that uses multiple computer to make a website or service unavailable. ଏଟା ଠିକ ଅଛି। ଦେଖିବା ଅପସନ୍ ବିଟା ଦେଖିବା। A denial of service attack is an attack that is launched from a single computer while ନୁହଁ ପିଲାମାନେ, ଅପସନ୍ ଏ ହେଇଯିବ ଏଠାରେ ଆମର ସଠିକ୍ answer. Clear? Basic difference between denial of service attack and distributed denial of service attack is, denial of service attack କ'ଣ କରେ? ହଁ, makes a website or service unavailable. Clear? Very good. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26 କ'ଣ କହୁଛି ଦେଖିବା। Now, what is the difference between firewall and a antivirus software? କ'ଣ ହବ? ଆରେ firewall protects a computer from unauthorized access, then while an antivirus software protects the computer from malware. ଏଇଟା ରହିଯିବ ଠିକ answer, option A. Okay, very good. Option B ମଧ୍ୟ ନୁହଁ, ଅପସନ୍ ସି ନୁହଁ, ଅପସନ୍ ଡି, ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର। କ୍ଲିୟର? ଯିବା ନେକ୍ସଟ 27 କ'ଣ କହିଛି ଦେଖିବା। What is the difference between a web browser and a email client? କ'ଣ ପିଲାମାନେ? ଆଚ୍ଛା, a web browser is used to access website, ତ ଠିକ ଅଛି, while an email client is used to send or receive emails. ନିଶ୍ଚିତ ଭାବରେ ଠିକ ଅଛି। A web browser is a software program, ନୁହଁ। A web browser is used to view web page while an email client is used to compose and read emails. View web pages, କେବଳ view web pages ନୁହଁ, access websites, ଏଇଟା ରହିଯିବ ସଠିକ୍ answer option A. Okay, 27 option A ରହିଯିବ ଆମର ସଠିକ୍ ଆନ୍ସର। ଯିବା next question 28. What is the difference between a file and a folder? Basic ଜିନିଷ ପିଲାମାନେ, ଗୋଟେ ଫାଇଲ୍ ତା ସହିତ ଗୋଟେ ଫୋଲ୍ଡର ଭିତରେ ଡିଫରେନ୍ସଟା କ'ଣ? A file is a unit of data while a folder is a container of file. ଆଚ୍ଛା, file is a physical object. A file can only be opened by one program. ନୁହଁ, all of the above ତ ବିଲକୁଲ ନୁହଁ। ଏଠାରେ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର। ଓକେ, ମାନେ ଫାଇଲଟା କ'ଣ? ଫାଇଲଟା ରହୁଛି ଗୋଟେ unit of data, but folder କ'ଣ? Folder is container for files. Okay, option A is the right answer. ଯିବା next question number 29 କ'ଣ କହୁଛି ଦେଖିବା। What is the difference between a hard disk drive and a solid state drive? Okay, HDD versus SSD ଡିଫରେନ୍ସଟା କ'ଣ ରହିବ କିରେ? ନା, a hard disk drive uses spinning disk to store data while a solid state drive use flash memory to store data. ଠିକ ଅଛି। A hard disk drive is slower than a solid state drive. ଏଇଟା ତ ମଧ୍ୟ ରୁହେ। A hard disk drive is more durable than a solid state drive. ଆଚ୍ଛା, ଏଇଟା all of the above ଆମେ କନସିଡର କରିପାରିବା। All of the above ଏଠାରେ ହେଇଯିବ ଆମର ସଠିକ answer. Okay, option D is the right answer. ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, question number 30. Which of the following is a programming language? କ'ଣ କହିଛି ପିଲାମାନେ, କୋଉଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ? ଜାଭା ତ ରହୁଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଠିକ୍ ଅଛି। Python programming language, C++ programming language. ତେଣୁ ଏଠାରେ all of the above is the right answer. All of this is the right answer, option D. Clear? ବୁଝା ପଡ଼ିଲା? ତ ଏଇଠି ପିଲାମାନେ ଆମେ ଏବେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଭିଡ଼ିଓ ଯଦି ପସନ୍ଦ ଆସିଛି ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରିଦେବେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍। ଓକେ, ଆଗକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବାର ଅଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ, କାରଣ ପ୍ରତ୍ୟେକଟି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତା ସହିତ ଏଇଠି ତଳେ ଦେଖିପାରୁଥିବେ ଇନଷ୍ଟାଗ୍ରାମ, ତା ସହିତ ଟେଲିଗ୍ରାମ ହ୍ୟାଣ୍ଡେଲ୍ ଅଛି, ଆପଣମାନେ ଫଲୋ ଆଣ୍ଡ ଜଏନ୍ କରିପାରିବେ। ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ। ଏବଂ PDF ତା ସହିତ ନୋଟ୍ସ ପାଇବା ପାଇଁ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ବହୁତ ହି ବେନିଫିସିଆଲ୍ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you. Okay, good night, take care, bye.